ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇକି, ମୁହଁଟାକୁ ତେଢ଼ା ମେଢ଼ା କରିକି, ଲିପଷ୍ଟିକ୍ ବୁଳାଏ ବୋଳିକି ମୁଁ ବାହାରି ପଡ଼ିଲି ମୋ ସ୍ୱାମୀଙ୍କ ସହିତ ବଜାର। ବଜାର ଯିବା ପୂର୍ବରୁ ମୁହଁଟାକୁ ଟାଇଟ୍ କିନା ସ୍କାର୍ଫରେ ଭିଡ଼ି ଦେଇଥିଲି, କାହିଁକିନା ଧୂଳି ବହୁତ ହେଉଛି ରେ ବାବା। ତାପରେ ଆମେ ଯାଇ ପହଞ୍ଚିଗଲୁ ସେକ୍ରେଟେରିଏଟ୍ ପାଖରେ। ଏଇଟା ହେଉଛି ଆମ ହାଇଦ୍ରାବାଦର ଟ୍ୟାଙ୍କ ବଣ୍ଡ ଆଉ ଏଇଟା ହେଉଛି ଆମ ହାଇଦ୍ରାବାଦର ସେକ୍ରେଟେରିଏଟ୍। ଯେଉଁମାନେ ଦେଖିଛନ୍ତି ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ସୁରୁ ସୁରୁ କରିକି ଚା କପେ ପିଇଲି। ସେଇଠୁ ବାହାରି ପଡ଼ିଲୁ ଆମେ ଶାଢ଼ୀ ଦୋକାନକୁ। ଶାଢ଼ୀ ଦୋକାନରେ ପହଞ୍ଚିକି ଦେଖେ ତ ଅଙ୍କଲ ଆମର ବହୁତ ଭେରାଇଟି ଭେରାଇଟିର ଶାଢ଼ୀ ମୋତେ ଦେଖେଇଲେ। ଆଉ ଏଇମାନଙ୍କ ଭିତରୁ ମୁଁ କେଉଁ ଶାଢ଼ୀଟି ନେଇକି ଆସିଥିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ, ଦେଖିବା କିଏ କିଏ ମୋ ପସନ୍ଦ ଜାଣିପାରୁଛନ୍ତି। ଆଉ ହଁ, ଏଠି ଆମର ଯେଉଁ ଅଙ୍କଲଟି ଥିଲେ, ସେ ଶାଢ଼ୀ ଗୁଡ଼ା ସବୁ ଏମିତି ପିନ୍ଧି ପିନ୍ଧି ମୋତେ ଦେଖେଇଲେ। କହିଲେ ଯେ ଶାଢ଼ୀ ପିନ୍ଧି ପିନ୍ଧିକି ଦେଖେଇଲେ ତୁମକୁ ଜଣା ପଡ଼ିଯିବ ଯେ କେଉଁ ଶାଢ଼ୀଟି କେମିତି ଲାଗିବ। ଆଉ ମୁଁ ବି ଠିକ୍ ବୁଝିଗଲି କେଉଁ ଶାଢ଼ୀଟି କେମିତି ଲାଗିବ ଆଉ ନେଇ ଆସିଲି। ସେଠୁ ଆମେ ବାହାରି ପଡ଼ିଲୁ କେଫ୍ ବାହାର। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ସେମାନେ ତ ଜାଣିଥିବେ କେଫ୍ ବାର ଫେମସ୍ ଅଛି ହାଇଦ୍ରାବାଦର ବିରିୟାନୀ ପାଇଁ। ତ ସେଠି ଯାଇକି ପହଞ୍ଚିଗଲୁ। ବାରଟା ଭଲ ପଡ଼ିଥିଲା ଯେହେତୁ ପେଟେ ବିରିୟାନୀ ଖାଇକି ଘରକୁ ଫେରିଲୁ। ଦେଖା ହେବା ଅନ୍ୟ ଏକ ବ୍ଲଗ୍ରେ। ବାଏ।